You are watching ABS News Bulletin.
ଡରିକରି 6 ମାସ ଭରେ ଦେଇଦେମି ବୋଲି କହିଛେ ବୋଇଲେ, ଆର୍ ମୋତେ ଦୁଇ ଚଟକନ ପିଟି ଦେଲେ ସାର୍, ତୁଫାନ ବାଗ ଓଏସି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ସଞ୍ଚିତ ଅର୍ଥରେ ପରିବାର ଚଳେ। ଗତ 2020 ନଭେମ୍ବର 20 ତାରିଖରେ ଘରେ ପରିବାର ଲୋକଙ୍କ ଅନୁପସ୍ଥିତିରେ ଛୋଟ ଛୁଆକୁ ମୋବାଇଲ ଆଳ ଦେଖାଇ ଘରୁ ଲୁଟି ନେଲା ଗହଣା। ବଲାଙ୍ଗୀର ଜିଲ୍ଲା କୁସମେଲ ନିବାସୀ ଶ୍ୟାମଘନ ନାଗ ବଲାଙ୍ଗୀର ସଦର ଥାନାରେ ଏଭଳି ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ସେମାନେ ସ୍ୱାମୀ ସ୍ତ୍ରୀ ଘରେ ନଥିବା ସୁଯୋଗ ନେଇ ସୁବାସ ତାଣ୍ଡି ନାମକ ଜନୈକ ବ୍ୟକ୍ତି ତାଙ୍କ 9 ବର୍ଷ ପୁଅକୁ ଫୁସୁଲେଇ ଘରୁ ଅଳଙ୍କାର ସବୁ ଚୋରି କରିନେଇଛି। ଥାନାରେ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ସେ ନିରାଶ ହୋଇଛନ୍ତି। ଦୀର୍ଘ ଅଢ଼େଇ ମାସ ହେବ ଜିଲ୍ଲା ଏସ୍ପି, ମୁଖ୍ୟମନ୍ତ୍ରୀ, ଉତ୍ତରାଞ୍ଚଳ ଆଇଜିଙ୍କୁ ମଧ୍ୟ ଏ ସମ୍ପର୍କରେ ଗୁହାରି କରିଥିଲେ ସୁଦ୍ଧା କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ପ୍ରକୃତ ଘଟଣାଟି କ'ଣ ଏବଂ ଶ୍ୟାମଘନଙ୍କ ଅଭିଯୋଗ।
ମୋର୍ ନାଁ ଶ୍ୟାମଘନ ନାଗ, ଗାଁ ହଉଛେ କୁସମେଲ, ବ୍ଲକ ହଉଛେ ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର। ମୁଇଁ କୁଲି ମଜୁରୀ କରି ଚଲସି ସାର୍। ଆଉ ମୁଇଁ ନେଇଥିବା ପିରିୟଡ଼ରେ ଦିନ 9 ବଜେ ଆମର୍ ଇଏ ଘରୁ ଘର ଛିନା ହେଇଥିଲା। ମୋର୍ ସ୍ତ୍ରୀ ଗାଧି ଯାଇଥିଲେ ବନ୍ଦକେ, ଆରୁ ମୋର୍ 9 ବର୍ଷିଆ ଛୁଆକେ ବହୁତ ଦିନ ଭୁଲେଇ କରି ସେ ଦିନେ କହିଥିଲା ଯେ ଚାବି ଆନବୁ ବୋଲି ସୁବାସ ତାଣ୍ଡି। ଦିନେ ଆନବୁ ଚାବି ବୋଲା, ସେ ନି ଆନିକରି ଆଉ ଦିନେ କାଁ କଲା, ଚାବି ଧରିକରି ତାର୍ ମା ଗାଧି ଯାଇଥିଲେ ଯେତେବେଳେ ଚାବି ଧରିକରି ପଲେଇ ଆଇଲା। ଆଉ ଚାବି ଧରିକି ଯେତେବେଳେ ପଲେଇ ଆଇଲା, ତାଲା ଖୋଲିଦେଲା। ତାଲା ଖୋଲିକରି ତାପରେ ସେ ତାର୍ ସୁବାସ ତାଣ୍ଡି ତାର୍ ମୋବାଇଲକେ ଦେଇଦେଲା। ମୋବାଇଲକେ ଦେଇଦେଲା ଯେତେବେଳେ ଘରେ ଖେଲମି ବୋଲୁଥିଲା, ସେ ପଲଙ୍କ ଗୋଟେ ଅଛେ, ପଲଙ୍କରେ ନେଇ ଖେଲିକରି ତୁଇ ବାହାରକେ ଯା ଖେଲି ବୋଇଲା। ଗୋଟେ କାଜୁ ଗଛଟେ ଅଛେ ଲଙ୍କା ଭେଲୁଆ, ସେ ଜାଗାରେ ଯାଇକରି ଖେଲୁଥାଏ। ଆସିକରି ତାପରେ ତାଲା ଖୋଲିଦେଲା ଯେତେବେଳେ ସେ ଭିତରେ ଢୁକିକରି 3 ଭରି ସୁନା, ଗୋଟେ ହାର ଆର୍ ଗୋଟେ ଭରେର କାନଫୁଲ, ଶିକଲି ଲଗା କାନଫୁଲ ଧରିକରି ଫେରାର ହେଇଗଲା। ତାପରେ ହେତ୍କେ ମୋତେ ଫୋନ୍ କଲେ, ମୁଇଁ କାମ କରି ଯାଇଥିଲି। ଆସିଲି ଯେତେବେଳେ ହେତ୍କେ ଦେଖିଲି ଯେ ମୋ ସ୍ତ୍ରୀ ହେତ୍କେ ଦେଖିଲେ ଯେ ସବୁ ସେନେ ସେ ହାରଟା ଆର୍ କାନଫୁଲଟା, ସେ ଦୁଲଫୁଲଟା ଆଉ ନେଇ ଥାଇନ। ତାପରେ ମୁଇଁ ତାହାକେ କହିଲି, ତୁଇ ବାବୁ ସୁନା ନେଇଛୁ? ସେ ନେଇ ନେଇ ବୋଇଲା। ତାପରେ ଠିକ୍ ଅଛେ ବୋଇଲି। ଆର୍ ତାପରେ ମୁଇଁ କହିଲି ଏଫଆଇଆର୍ ଦେଇଗଲି ଚନ୍ଦନଭାଟି ଫାଣ୍ଡିକେ। 20/11/2020ରେ ଦିନର 10 ବଜେ ଆଜ୍ଞା। ମୋର୍ ଏଫଆଇଆର୍ କପି ମଧ୍ୟ ଅଛି ସାର୍। ତାପରେ ଏତ୍କେ ଆମେ ଯେତେବେଳେ କହିଲୁ, ସେ ନେଇ ନେଇ ବୋଲି କହିଲା। ତାପରେ ଗାଁରେ ରାତି 9 ବଜେ ତାର୍ ବାପା ମା ଆସିକରି ଆମ ସ୍ତ୍ରୀ ପୁରୁଷକେ ଏତ୍କେ ମୁଡ଼ିଆ ମାରିଲେ। ଆମେ 6 ମାସ ଭରେ, 6 ମାସ ଭରେ ଦେଇଦେମୁ ବୋଲି କହିଲେ। ତାପରେ ମୁଇଁ କହିଲି, 6 ମାସ ଭରେ କାଁ କରି ଦେବ ବୋଇଲି। ତାପରେ ରାତି 9 ବଜେ ଗଲି ଆଉ ଗାଁକୁ ସମସ୍ତଙ୍କୁ ଠୁଲ କରିକରି ସମସ୍ତଙ୍କୁ ମିଟିଂ କରାହେଲା। ସେନେ ବି ସେ ସ୍ତ୍ରୀ ପୁରୁଷ କହିଲେ ଯେ 6 ମାସ ଭରେ ଦେମୁ ବୋଇଲେ। ମୁଇଁ 6 ମାସ ଭରେ କାଁ କରିମି ବୋଇଲି। ସେନେ ବି ସୁବାସର ବାପା ମା, ସୁବାସ ତାଣ୍ଡିର ବାପା ମା 6 ମାସ ଭରେ ଦେମୁ ବୋଇଲେ। ତାପରେ ହେତ୍କେ ସେମାନେ ହେତ୍କେ 5 ମାସ 6 ମାସ ବି ଗଡ଼ି ଯିବା, ଦେଇନି ପାରୁ ବୋଇଲେ। ଆର୍ ରାତି ରାତ ଆଜ୍ଞା ସେମାନେ ସମସ୍ତେ ଫେରାର ହେଲେ। ଆରୁ ସେ ଚୋରକେ ମଧ୍ୟ ଆଜ୍ଞା ସେମାନେ ଫେରାର କରିଛନ୍। ପୋଲିସକେ ଯାଇ ଯାଇ ମୁଇଁ ବହୁତ ଗୁହାରି ହାର ଗୁହାରି କରିଛେଁ, ମୋର୍ କିଛି ଆପତ୍ତି ଅଭିଯୋଗ କିଛି ନାଇଁ ଶୁଣବାର୍ ସାର୍। ହଇରାଣ କରିଦେଲେନ ଏତ୍କି ଦିନ ତକ ହେଲାନ, କିଛି ଦିନ ତକ ଏତ୍କି ଦିନ କଲିନ। ତାପରେ ଆସିକରି ଗାଁର ବି ଭଦ୍ର ବ୍ୟକ୍ତି ଦୁଇଟାକେ ଆଣିକରି ଓଏସିକେ ତୁଫାନ ବାଗକେ ଯାଇକରି ମୁଇଁ ଆପତ୍ତି ଅଭିଯୋଗ କଲି ଯେ ସେ କହିଲେ ଡରିକରି 6 ମାସ ଭରେ ଦେଇଦେମି ବୋଲି କହିଛେ ବୋଇଲେ, ଆର୍ ମୋତେ ଦୁଇ ଚଟକନ ପିଟି ଦେଲେ ସାର୍, ତୁଫାନ ବାଗ ଓଏସି। ତାପରେ ସେନୁ ଆଜ୍ଞା ମୁଇଁ ପଲେଇ ଆଇଲି। ଏତ୍କି ଦିନ ତକ ମୋର୍ କୌଣସି ପ୍ରକାର ଏଇଟା ନି ହେଲା। ମୋତେ ନ୍ୟାୟ ମିଲୁ ସାର୍। ମୁଇଁ ଗରିବ ଗରିବ ଲୋକ, କଲେ ଖାଉଛେଁ ସାର୍। କୌଣସି ପ୍ରକାର ମୋର୍ ଦୁଇଟା ଛୁଆ ଅଛନ୍ ଆଜ୍ଞା, ବହୁତ କଷ୍ଟଲି ମୁଇଁ ଚଲୁଛେଁ ସାର୍। ଆର୍ ମୋର୍ କୌଣସି ଆପତ୍ତି ଅଭିଯୋଗ ନାଇଁ ଶୁଣବାର୍ ଆଜ୍ଞା।
ସଦର ଥାନାରେ ବି କମ୍ପ୍ଲେନ୍ ଦେଲା?
ହଁ ସାର୍।
ଆଉ କାହା କାହା କମ୍ପ୍ଲେନ୍ ଦେଲେ ନା?
ହଁ ସାର୍, ହଁ, ଦିଆହେଇଛେ, ଏସ୍ପିକେ ଦିଆହେଇଛେ ସାର୍। ହଁ, ଆଇଜିକେ ବି ଦିଆହେଇଛେ ସାର୍। ହଁ, ଆଉ ବାକି ଯାହା ଯାହାକେ ଦେଇଛେ ତାର୍ କପିଟା ମଧ୍ୟ ଅଛେ ସାର୍। ଇଥି ମୋତେ ନ୍ୟାୟ ମିଲୁ ସାର୍, ଏଇଟା ମୁଇଁ ଚାହୁଁଛେ ସାର୍। ମୁଖ୍ୟମନ୍ତ୍ରୀକେ ବି ଅଭିଯୋଗ ଜଣେଇଛେଁ ସାର୍, ଆଉ ହୋମ୍ ସେକ୍ରେଟାରୀକେ ଅଭିଯୋଗ ଜଣେଇଛେଁ। ସେ ମୋର୍ କୌଣସି ପ୍ରକାର ଆପତ୍ତି ଅଭିଯୋଗ ନାଇଁ ଶୁଣବାର୍ ସାର୍।
ସରକାର ସର୍ବଦା 5ଟି ଶାସନର ଦ୍ୱାହି ଦେଉଥିବା ବେଳେ ଏଠାରେ ତାହା ଫେଲ୍ ମାରୁଛି। ଲୋକ ନ୍ୟାୟ ଓ କାର୍ଯ୍ୟାନୁଷ୍ଠାନ ପାଇଁ ବାର ଦୁଆର ପିଣ୍ଡା ହେବାକୁ ପଡ଼ୁଛି। ଯଦି ଏଭଳି ଲାଗି ରହିବ, ତେବେ ଭବିଷ୍ୟତରେ ପୋଲିସ ଓ ପ୍ରଶାସନ ଉପରୁ ଲୋକେ ସାହାଯ୍ୟ ସହଯୋଗ ଏବଂ ଭରସା ହରାଇ ବସିବେ। ଦେଖାଯାଉ ପୋଲିସ ଏହି ଘଟଣା ସମ୍ବନ୍ଧୀୟ କ'ଣ ସବୁ ପଦକ୍ଷେପ ଆଗାମୀ ଦିନରେ ନେଉଛି। Bureau report, ABS news.